ମନୋଯୋଗର ଏକାଗ୍ରତା। ଜୀବନରେ ତୁମେ ଯାହା କିଛି ଇଚ୍ଛା କର ନା କାହିଁକି, ଗୋଟିଏ କଥା ଅନିବାର୍ଯ୍ୟ ବୋଲି ଜାଣିବ ଏବଂ ତାହା ହେଉଛି ସବୁ କଥାର ମୂଳ। ସେଇଟି ହେଉଛି ତୁମ ମନୋଯୋଗ ଏକାଗ୍ର ହେବାର ସାମର୍ଥ୍ୟ। ଯଦି ତୁମେ ତୁମ ଏକାଗ୍ରତାର ଓ ଚେତନାର ସମସ୍ତ ସୂତ୍ରକୁ ଗୋଟିଏ ବିନ୍ଦୁରେ ଏକତ୍ର କରିପାରିବ ଏବଂ ଏକ ନିରବଚ୍ଛିନ୍ନ ସଂକଳ୍ପ ଦ୍ୱାରା ସେଇ ଏକାଗ୍ରତାକୁ ଧାରଣ କରିପାରିବ, ତାହାହେଲେ କୌଣସି ବିଷୟ ତାକୁ ପ୍ରତିରୋଧ କରିପାରିବ ନାହିଁ। ଏହା ସବୁ କ୍ଷେତ୍ରରେ ସତ୍ୟ। ପାର୍ଥିବ ବା ଜଡ଼ ଜଗତର ବିକାଶଠାରୁ ଆରମ୍ଭ କରି ଉଚ୍ଚତମ ଆଧ୍ୟାତ୍ମିକ ବିକାଶ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଏକାଗ୍ରତା ହିଁ ମୂଳ। କିନ୍ତୁ ଏହି ଶୃଙ୍ଖଳାକୁ ଅବିଶ୍ରାନ୍ତ ଭାବେ ରକ୍ଷା କରିବାକୁ ପଡ଼ିବ ଏବଂ ଅଖଣ୍ଡ ଭାବରେ ରକ୍ଷା କରିବାକୁ ପଡ଼ିବ। ଏକାଗ୍ରତାର ଭେଦନକ୍ଷମ ଶକ୍ତି ପାଇଁ କୌଣସି ଆଧ୍ୟାତ୍ମିକ ପ୍ରତିବନ୍ଧକ ନାହିଁ। ଉଦାହରଣ ସ୍ୱରୂପ ଚୈତ୍ୟ ସତ୍ତାର ଆବିଷ୍କାର, ଅନ୍ତର୍ନିହିତ ଦିବ୍ୟ ଚେତନା ସହିତ ମିଳନ, ଉର୍ଦ୍ଧ୍ୱସ୍ଥ ବଳୟଗୁଡ଼ିକ ପ୍ରତି ଉନ୍ମୀଳନ, ସବୁକିଛି ଅର୍ଜନ କରାଯାଇପାରେ ଏକ ଗଭୀର ଏବଂ ଦୁର୍ବାର ଏକାଗ୍ରତାର ଶକ୍ତି ଦ୍ୱାରା। କିନ୍ତୁ ଏହା କିପରି କରିବାକୁ ହେବ ତାହା ଜଣେ ଜାଣିବା ଉଚିତ। ସେହି ଗୁଣ ଦ୍ୱାରା ତୁମେ ଜଣେ ସର୍ବୋତ୍ତମ ଖେଳାଳି ହୋଇପାରିବ, ତୁମେ ଜଣେ ସର୍ବୋତ୍ତମ ଛାତ୍ର ହୋଇପାରିବ, ତୁମେ ଜଣେ ବଡ଼ କଳାବିତ୍ ହୋଇପାରିବ, କବି ବା ବୈଜ୍ଞାନିକ ହୋଇପାରିବ ଏବଂ ଜଣେ ମହାନ ସନ୍ଥ ବି ହୋଇପାରିବ। ଏବଂ ସମସ୍ତଙ୍କ ଭିତରେ ବି ସବୁକିଛି ହେବା ଲାଗି ଏକ କ୍ଷୁଦ୍ରତମ ଆରମ୍ଭ ସୂତ୍ର ରହିଛି। ସମସ୍ତଙ୍କୁ ଏହା ଦିଆଯାଇଛି, କିନ୍ତୁ ଲୋକେ ଏହାକୁ କର୍ଷଣ କରନ୍ତି ନାହିଁ।